ଏହି କ୍ରିୟା ମାଧ୍ୟମରେ ଆପଣ କୌଣସି ସ୍ତ୍ରୀ ହୁଅନ୍ତୁ ଅଥବା ଝିଅ, ତାଙ୍କୁ ଆପଣଙ୍କର 24 ଘଣ୍ଟା ଦିନ ରାତି କ୍ଷଣ କ୍ଷଣକେ ଆପଣଙ୍କ ପ୍ରେମରେ ଛଟପଟ କରିପାରିବେ। ଯଦି କୌଣସି ବି ସ୍ତ୍ରୀ ଅଥବା ଝିଅ ଆପଣଙ୍କୁ ପ୍ରେମରେ ଧୋକା ଦେଇଛନ୍ତି, ଆପଣଙ୍କ ସହ ବିଶ୍ୱାସଘାତକତା କରିକରି ଅନ୍ୟତ୍ର ପ୍ରେମ ସମ୍ପର୍କରେ ସମ୍ପର୍କିତ ଅଛନ୍ତି ଏବଂ ତାଙ୍କୁ ଆପଣ ଦିନ ରାତି ଅହରହ ଝୁରୁଛନ୍ତି, ତେବେ ସେଇ ସ୍ତ୍ରୀ ଅଥବା ଝିଅ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ଏଭଳି ଭାବରେ ପ୍ରେମରେ ଛଟପଟ ହେବା ପାଇଁ ଲାଗିବେ, ସେ ସେ ସ୍ଥାନରୁ ଛାଡ଼ିକରି ପୁନରାୟ ଆପଣଙ୍କ ସହ ସମ୍ପର୍କିତ ହେବେ। କିମ୍ବା ଯଦି କୌଣସି ନୂତନ ସ୍ନେହ ସମ୍ପର୍କ ସୃଷ୍ଟି କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ବିଫଳ କିମ୍ବା ଅର୍ଦ୍ଧ ସଫଳ ଅବସ୍ଥାରେ ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ପ୍ରଣୟର କାମନାଟି ମନ ମଧ୍ୟରେ ପରିପୂର୍ଣ୍ଣତା ଲାଭ କରିପାରୁନାହିଁ, କିମ୍ବା କାହା ସହ ଆପଣମାନେ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି ମାତ୍ର ସେ କ୍ଷେତ୍ର ସୃଷ୍ଟି ହୋଇପାରୁନାହିଁ, ତେବେ ଦେଖିବେ ଏହି କ୍ରିୟା ମାଧ୍ୟମରେ ଆପଣ ସମ୍ପୃକ୍ତ ସ୍ତ୍ରୀ ଅଥବା ଝିଅଙ୍କ ସହ ନୂତନ ଭାବେ ସ୍ନେହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହୋଇପାରିବେ କିମ୍ବା ଚାହୁଁଥିବା ସମ୍ଭୋଗ ସମ୍ପର୍କଟି ମଧ୍ୟ ସ୍ଥାପନ ହୋଇପାରିବ। ଆପଣଙ୍କର ଏହି କ୍ରିୟାଟିକୁ ଯେଉଁଭଳି ଭାବରେ କୌଣସି ପୁରୁଷ ସ୍ତ୍ରୀ ଅଥବା ଝିଅଙ୍କୁ ପ୍ରାପ୍ତ କରିକିରି ତାଙ୍କର ପ୍ରେମମୟ ଜୀବନକୁ ସୁଦୃଢ଼ କରିପାରିବେ କିମ୍ବା ସମ୍ଭୋଗ କ୍ରିୟାଟିକୁ ରଚନା କରିପାରିବେ, ସେଇଭଳି ଭାବରେ ଯଦି କୌଣସି ନାରୀ ମଧ୍ୟ ଚାହେଁ, କୌଣସି ପୁରୁଷ ବନ୍ଧୁକୁ ମଧ୍ୟ ଏହି କ୍ରିୟା ମାଧ୍ୟମରେ ପ୍ରାପ୍ତ କରିକିରି ତାଙ୍କର କୌଣସି ନା କୌଣସି ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଯେ କେବଳ ପ୍ରେମ ପ୍ରଣୟ କାମନା ଉଦ୍ଦେଶ୍ୟରେ ଆପଣମାନେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ନିୟୋଜିତ କରିବେ ତାହା ନୁହେଁ, ବରଂ ଆପଣଙ୍କର ଜୀବନର ପ୍ରତ୍ୟେକ ମଙ୍ଗଳକର କାର୍ଯ୍ୟରେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ପ୍ରୟୋଗ କରିପାରିବେ। ଯେଭଳିକି ଯଦି ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କର ହାତରେ ନାହାନ୍ତି, କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷ ଆପଣଙ୍କର ବଶରେ ରହୁନାହାନ୍ତି, ତେବେ ଏହି କ୍ରିୟା ମାଧ୍ୟମରେ ଆପଣ ଉପରିସ୍ଥ ଅଫିସରଙ୍କୁ ହାତ ମୁଠା ରଖିକରି ଆପଣଙ୍କର ଚାକିରି କର୍ମବୃତ୍ତିରେ ଅଗ୍ରଗତି କରିପାରିବେ କିମ୍ବା କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି କୌଣସି ମଧ୍ୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିପାରିବେ। ଏଭଳିକି ଯଦି କୌଣସି ଶତ୍ରୁ ଆପଣଙ୍କର ଜୀବନରେ ସେଭଳି କଣ୍ଟା ସଦୃଶ ଠିଆ ହେଉଛି, ଆପଣଙ୍କୁ ବିଭିନ୍ନ ସ୍ଥାନରେ ଅପମାନିତ କରୁଛି, ଆପଣଙ୍କୁ ଶାରୀରିକ, ମାନସିକ, ଆର୍ଥିକ କ୍ଷୟକ୍ଷତି କରି କରି ଚାଲିଛି, ତେବେ ସେ ଶତ୍ରୁଟି ମଧ୍ୟ ଆପଣଙ୍କର ଏହି ବଶୀକରଣ କ୍ରିୟା ମାଧ୍ୟମରେ ସାମିଲ ହେଲେ ସେ ତାର ଶତ୍ରୁତା ଭୁଲିବ, ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଆପଣମାନେ ଏହି ବଶୀକରଣ କ୍ରିୟା ମାଧ୍ୟମରେ ଯେକୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କରିପାରିବେ। ଆପଣଙ୍କର ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ପୁରୁଷ ହୁଅନ୍ତୁ କିମ୍ବା ପରିବାର ମଧ୍ୟରେ ମଧ୍ୟ ହଉ, ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ। ଆପଣ ଯାହାଠାରୁ ଯାହା ଯେତେବେଳେ ଚାହିଁବେ, ଆପଣ ତାକୁ ଅନାୟାସରେ ପ୍ରାପ୍ତ କରିବେ। ଯେହେତୁ ସମ୍ପୃକ୍ତ ନାରୀ ବା ପୁରୁଷ ଏଭଳି ଭାବରେ ତନ୍ତ୍ର ସମ୍ମୋହିତ ହୋଇଥିବେ, ଏଭଳି ଭାବରେ ମୋହନ ଶକ୍ତିରେ ବିଲୁପ୍ତ ହୋଇଥିବେ, ଯାହାଦ୍ୱାରା କି ଆପଣଙ୍କର କଥା ଅନୁସାରେ ବଶୀଭୂତ ହେବେ। ଆପଣଙ୍କର ପ୍ରତ୍ୟେକ ଇଙ୍ଗିତ, ପ୍ରତ୍ୟେକ ଇଶାରାରେ ସେ ନାଚିବା ପାଇଁ ଲାଗିବେ। ତେବେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିରେ ଆପଣଙ୍କର ସେଭଳି କୌଣସି ଜଟିଳ ତତ୍ତ୍ୱ ବିଧାନ ନାହିଁ, ସେଭଳି କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ, ପୂଜା ପାଠ ନାହିଁ କିମ୍ବା ଅନ୍ୟ କୌଣସି ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ନାହିଁ। ମାତ୍ର ଏହି ଚମତ୍କାରୀ କ୍ରିୟା ମାଧ୍ୟମରେ ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। କିଭଳି ଆପଣମାନେ କ୍ରିୟାଟିକୁ ସୁଚାରୁ ରୂପରେ ସମ୍ପାଦନ କରିବେ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏକ ଶକ୍ତିଶାଳୀ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି ଆପଣ କୌଣସି ନାରୀ ବା ପୁରୁଷଙ୍କୁ ନିମିଷକରେ ଆପଣଙ୍କର ହାତ ମୁଠାକୁ ଆଣିପାରିବେ। ଯଦି ଆପଣ କୌଣସି ସ୍ତ୍ରୀ ଅଥବା ଝିଅଙ୍କ ଠାରୁ ଧୋକା ଖାଇକରି ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆପଣ ଜୀବନରେ ବାରମ୍ବାର ଚାହୁଁଛନ୍ତି ଆପଣଙ୍କ ପୁରୁଣା ପ୍ରେମ ସମ୍ପର୍କଟି ଫେରି ଆସୁ, ମାତ୍ର ସେ ଧୋକାବାଜ ସ୍ତ୍ରୀ ଅଥବା ଝିଅ ଯଦି ଆପଣଙ୍କୁ ଛାଡ଼ିକରି କୌଣସି ଅଲଗା ସ୍ଥାନରେ ପ୍ରେମ ସମ୍ପର୍କିତ ହୋଇଛି, କାମ ସମ୍ପର୍କିତ ହୋଇଛି, ଦେଖିବେ ଏହି ଶକ୍ତିଶାଳୀ କ୍ରିୟାର ଆପଣ ସଂଗଠିତ କଲା କ୍ଷଣି ହିଁ ସେ ସେହି ବ୍ୟକ୍ତିକୁ ଛାଡ଼ିକରି ପୁନରାୟ ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବ। ଅଥବା ଯଦି ନୂଆ ଭାବେ କେଉଁଠି ଆପଣ ସ୍ନେହ ପ୍ରେମ ସମ୍ପର୍କ ଚାହୁଁଥାନ୍ତି, ମାତ୍ର ତାହା କୌଣସି ନା କୌଣସି କାରଣବଶତଃ ସଂଗଠିତ ହୋଇପାରୁନଥାଏ, ଦେଖିବେ ତାହା ମଧ୍ୟ ସୁଚାରୁ ରୂପରେ ସମ୍ପାଦିତ ହେବ। କିମ୍ବା ଯଦି କୌଣସି ନାରୀ ଅଥବା ଝିଅଙ୍କର ରୂପ ସୌନ୍ଦର୍ଯ୍ୟରେ ଆପଣମାନେ ଢଳି ଯାଇକରି ତାଙ୍କ ସହ ମାତ୍ର ଗୋଟେ ଥର ସମ୍ଭୋଗ କ୍ରିୟା ରଚନା କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ମତେ ସମ୍ଭବ ହୋଇପାରୁନାହିଁ, ତେବେ ଏହି କ୍ରିୟା ମାଧ୍ୟମରେ ସେହି ନାରୀ ଅଥବା ଝିଅ ଆପଣଙ୍କୁ ହସି ହସି ତାର ସବୁକିଛି ପ୍ରଦାନ କରିବ। କୌଣସି ସେ ଦ୍ୱିଧାବୋଧ କରିବ ନାହିଁ, ଆପଣଙ୍କୁ ହତାଦର କରିବ ନାହିଁ। ଏହି ଶକ୍ତିଶାଳୀ ବଶୀକରଣ କ୍ରିୟା ମାଧ୍ୟମରେ ଆପଣ ଯେଉଁପରି ଭାବରେ ନିଜର ସ୍ନେହ ପ୍ରେମ ସମ୍ପର୍କକୁ ସୁଦୃଢ଼ କରିପାରିବେ, କାମ ସମ୍ପର୍କକୁ ଆଶା କରିପାରିବେ, ସେଇଭଳି ଭାବରେ ନିଜର ବ୍ୟକ୍ତିଗତ କଲ୍ୟାଣ କ୍ଷେତ୍ରରେ ମଧ୍ୟ ଆପଣମାନେ ଏହାକୁ ନିୟୋଜିତ କରିପାରିବେ। ଉପରିସ୍ଥ ଅଫିସର ହୁଅନ୍ତୁ, କର୍ମଚାରୀ ମହଲର ନାରୀ ବା ପୁରୁଷ ହୁଅନ୍ତୁ, ଅଥବା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷ ହୁଅନ୍ତୁ, ଯାହାକୁ ଆପଣ ନେଇକରି କୌଣସି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଯିବେ, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ଫଳରେ ହିଁ କାର୍ଯ୍ୟ କରିବ, ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ, ଆପଣଙ୍କ ଇଶାରାରେ ନାଚିବା ପାଇଁ ଲାଗିବ। ତେବେ ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ସଂଗଠିତ କରିବା ପାଇଁ ସେଭଳି କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ବିଧାନ ନାହିଁ କିମ୍ବା ଆନୁଷଙ୍ଗିକ କୌଣସି ସାମଗ୍ରୀ ମଧ୍ୟ ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଜ୍ଞାନ ନ ନେଇକରି ଯଦି ଅର୍ଦ୍ଧ ଜ୍ଞାନରେ ଆପଣମାନେ ଭିଡ଼ିଓ କେବଳ ସ୍କିପ୍ କରିକି ଦେଖନ୍ତି, ତେବେ ସମ୍ପୂର୍ଣ୍ଣ ଜ୍ଞାନ ଆପଣ ଆହରଣ କରିପାରିବେ ନାହିଁ ଏବଂ ଅର୍ଦ୍ଧ ଜ୍ଞାନରେ ଆପଣମାନେ ଯାହା ମଧ୍ୟ କରିବେ ବିଫଳ ହେବେ। ଅତଏବ ଧୈର୍ଯ୍ୟ ସହକାରେ ଆପଣ ଭିଡ଼ିଓଟିକୁ ଏଇଠୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କ'ଣ କରିବା ପାଇଁ ଆପଣଙ୍କୁ ପଡ଼ିବ। ଏଥିପାଇଁ ଆପଣମାନେ ମାତ୍ର ଗୋଟେ ଚାମଚ ଅରୁଆ ଚାଉଳକୁ ସଂଗ୍ରହ କରିବେ। ହୁଏତ ତାହା ଆପଣଙ୍କର ଘରେ ଥାଇପାରେ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ହେଉ କିମ୍ବା ରାସନ ଦୋକାନ, ତେଜରାତି ଦୋକାନରୁ ହେଉ, ଗୋଟେ ଚାମଚ ଅରୁଆ ଚାଉଳକୁ ସଂଗ୍ରହ କରିବେ ଏବଂ ଟିକେ ସତର୍କ ହୋଇ ଦେଖିବେ ଯେ ଅରୁଆ ଚାଉଳଟିରେ ଆପଣ କୌଣସି ଭଙ୍ଗା ଅରୁଆ ଚାଉଳ ନଥିବ। ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ଅରୁଆ ଚାଉଳ ଆପଣ ଗୋଟେ ଚାମଚ ସଂଗ୍ରହ କରିବେ। ଯଦି ରାସନ ଦୋକାନରୁ କିଣୁଛନ୍ତି, ତାଙ୍କୁ ଆପଣ ଦେଶୀ ଅରୁଆ ଚାଉଳ ମାଗିବେ, କାରଣ ଆଜିକାଲି ବହୁତ ବିପିଏଲ୍ ଅରୁଆ ଚାଉଳ ଆପଣଙ୍କ ରାସନ ଦୋକାନରେ ମିଳୁଛି, ମାତ୍ର ପୂଜା ସାମଗ୍ରୀ ଦୋକାନରେ ବିପିଏଲ୍ ଅରୁଆ ଚାଉଳ ପ୍ରାୟତଃ ରହିବ ନାହିଁ। ଆପଣ ସେଠୁ ଦେଶୀ ଅରୁଆ ଚାଉଳ ନିଶ୍ଚିତ ଭାବରେ ପାଇବେ। ଆଉ ଯଦି ଗୃହରେ ଆପଣଙ୍କର ଦେଶୀ ଅରୁଆ ଚାଉଳ ଧାନ କୁଟା ହୋଇକି ଥାଏ, ତେବେ ଆପଣ ଗୋଟେ ଚାମଚ ଅରୁଆ ଚାଉଳକୁ ସଂଗ୍ରହ କରିବେ ଏବଂ ତା ଅକ୍ଷତ, ଅର୍ଥାତ୍ କୌଣସି ଆପଣଙ୍କ ଚାମଚ ଭିତରେ ଚାଉଳ ଭାଙ୍ଗି ନଥିବ। ଏଇଭଳି ଭାବରେ ଅରୁଆ ଚାଉଳକୁ ଆପଣ ଗୋଟେ ଚାମଚ ସଂଗ୍ରହ କରିବେ ଏବଂ ଏହାକୁ ଆପଣମାନେ ଯେକୌଣସି ଶୁକ୍ରବାର ଦିନ ହିଁ ସଂଗ୍ରହ କରିବେ ଏବଂ ତା ସହ କିଛି ମାତାରାଣୀଙ୍କର ସିନ୍ଦୁର, ଯେଉଁଠିକି ପାଖରେ ଆପଣଙ୍କର ଯଦି କୌଣସି ଶୈବ ମନ୍ଦିର ଅଛି କିମ୍ବା ମାତାରାଣୀଙ୍କର ମନ୍ଦିର ଅଛି, କାଳୀ ମନ୍ଦିର, ଦୁର୍ଗାଙ୍କ ମନ୍ଦିର, ଆପଣ ସେହି ସ୍ଥାନରୁ ମାଙ୍କର ଲାଗୁଥିବା ସିନ୍ଦୁରରୁ ଆପଣମାନେ ଅଳ୍ପ କିଛି ସଂଗ୍ରହ କରିବେ। ଏବଂ ଏତଦ୍ ବ୍ୟତୀତ ଆପଣଙ୍କୁ ଆଉ ଗୋଟେ ଜିନିଷ ଆବଶ୍ୟକ ହେବ, ସେ ହେଉଛି ଗୋଟେ ପିପଳ ପତ୍ର ବା ଯାହାକୁ ଓସ୍ତ ପତ୍ର କହନ୍ତି, ତାକୁ ମଧ୍ୟ ସଂଗ୍ରହ କରିବେ। ସ୍ନାନ ସହିତ ଶୁଦ୍ଧପୂତ ହୋଇକରି ଆପଣଙ୍କର ମନସ୍କାମନାକୁ ବୃକ୍ଷ ପାଖରେ ବ୍ୟକ୍ତ କରି ଏବଂ ବୃକ୍ଷ ମୂଳରେ ଗୋଟେ ଢାଳ ପାଣି, ଧୂପବତୀ, ଅଗରବତୀ ଦେଇକରି ଆପଣ ଗୋଟେ କଅଁଳିଆ ଓସ୍ତ ପତ୍ରକୁ ସେଇଠି ସଂଗ୍ରହ କରିକିରି ଗୃହକୁ ଆଣିବେ। ଚପଲ ନେଇକି ସାଙ୍ଗେ ଯାଇନଥିବେ, ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ଫେରିବେ। ଗଲାବେଳକୁ ମୌନତା ଅବଲମ୍ବନ କରିଥିବେ, କାହା ସହ ବାଟରେ କଥାବାର୍ତ୍ତା କରିନଥିବେ। ଏଇଭଳି ଭାବରେ ଗୋଟେ ପିପଳ ପତ୍ର ମଧ୍ୟ ଶୁକ୍ରବାର ସଂଗ୍ରହ କରିବେ। ଏତଦ୍ ବ୍ୟତୀତ ଆପଣ କୌଣସି ଆଉ ଚତୁର୍ଥ ସାମଗ୍ରୀର ଆବଶ୍ୟକ ନାହିଁ। ଆପଣମାନେ ଏତିକ ଜିନିଷକୁ ଶୁକ୍ରବାର ଦିନର ଦିବସ ସମୟରେ ସଂଗ୍ରହ କରିସାରିଲା ପରେ ସେଇଦିନର ରାତ୍ର ସମୟରେ ନିଶାର୍ଦ୍ଧରେ ଯେତେବେଳେ ଆପଣଙ୍କର ବାତାବରଣ ଶାନ୍ତ ସ୍ନିଗ୍ଧ ପରିବେଶରେ ଭରୁଛି, କୋଳାହଳମୟ ଆଉ ନାହିଁ, ଆପଣ ସେଇଭଳି ଏକ ପରିବେଶରେ ଉତ୍ତର କିମ୍ବା ପୂର୍ବ ଦିଗ ମୁଖାଇକି ବସିବେ। ଯଦି ଆପଣଙ୍କର ସେଇ ନାରୀ ବା ପୁରୁଷ ବା ଝିଅ ଯାହାଙ୍କୁ ଆପଣ ନେଇକରି ବଶୀକରଣ କ୍ରିୟାଟିକୁ ସଂଗଠିତ କରୁଛନ୍ତି, ଯଦି ତାଙ୍କର ଗୃହଟି କେଉଁ ଦିଗରେ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗ ମୁଖାଇକରି ବସିବେ। ଆଉ ଯଦି ଆପଣ ଜାଣିଛନ୍ତି ସମ୍ପୃକ୍ତ ନାରୀ ବା ପୁରୁଷ ଅଥବା ଝିଅଙ୍କର ଗୃହଟି ଏଇ ଦିଗରେ ଅଛି, ତ ସେଇ ଦିଗକୁ ମୁଖ କରିକିରି ବସିବେ। ଏଇଭଳି ଭାବରେ ଆପଣ ସେଇଠି ଧୀର ସ୍ଥିର ଭାବରେ ବସିବେ। କୌଣସି ଏକ ଧଳା ଆସନ ପକେଇକି ବସିବେ, ଉତ୍ତରୀୟ କାନ୍ଧରେ ପକେଇ କଛା ମାରି ଯେଭଳି ଭାବରେ ନୀତି ନିୟମ ନିଷ୍ଠାରେ ବସନ୍ତି, ଆପଣମାନେ ସେଇଭଳି ବସିବେ ଏବଂ ଆପଣଙ୍କର ସାମ୍ନାରେ ଏଇ ପିପଳ ପତ୍ରଟିକୁ ରଖିବେ। ପିପଳ ପତ୍ର ଉପରେ ଏଇ ଗୋଟେ ଚାମଚ ଅରୁଆ ଚାଉଳକୁ ରଖିବେ ଏବଂ ତାପରେ ମାତାରାଣୀ ସିନ୍ଦୁରକୁ ସେଇ ଅରୁଆ ଚାଉଳରେ ଆପଣମାନେ ସେଇଠି ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେବେ। ଆପଣଙ୍କର ଏଇ ଗୋଳା ହେଉଥିବା ଅରୁଆ ଚାଉଳକୁ ସେଇ ପିପଳ ପତ୍ର ଉପରେ ରଖିକିରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଧ୍ୟାନ କରିବେ, ଯେପରିକି ସେ ଆପଣଙ୍କର ସାମ୍ନାକୁ ଆସୁଛନ୍ତି, ତାଙ୍କ ସହ ଆପଣଙ୍କର ସେଇ ସମ୍ପର୍କ ସଂଗଠିତ ହେଉଛି ଯାହା ଆପଣ ତାଙ୍କଠାରୁ ଆଶା କରୁଛନ୍ତି। ତାକୁ କାଳ୍ପନିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିସାରିଲା ପରେ ମାତାରାଣୀକୁ ଗଭୀର ଭାବରେ ଧ୍ୟାନ କରିବେ ଏହି ବଶୀକରଣ କ୍ରିୟାଟିକୁ ସଫଳ କରିବା ପାଇଁ। ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 21 ଥର ମାନସିକ ଭାବେ ଉଚ୍ଚାରଣ କରିବେ। ଆପଣଙ୍କର ମନ୍ତ୍ରଟି ଏଇଭଳି ରହିବ: ଓಂ କାମାକ୍ଷା ଦେବୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ କାମାକ୍ଷା ଦେବୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଓಂ କାମାକ୍ଷା ଦେବୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ସ୍ତ୍ରୀ ଜାଗାରେ ଆପଣ ସ୍ତ୍ରୀ ଅଥବା ଝିଅଙ୍କର ନାମ ନେବେ କିମ୍ବା ଯଦି ପୁରୁଷଙ୍କୁ ଆପଣମାନେ ବଶୀକରଣ କ୍ରିୟାରେ ସଂଗଠିତ କରୁଛନ୍ତି କୌଣସି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ତେବେ ସେଇ ପୁରୁଷଙ୍କର ନାମକୁ ମଧ୍ୟ ଯୋଡ଼ିକରି ମନ୍ତ୍ରଟିକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ 21 ଥର। ମନ୍ତ୍ରଟିକୁ ଉଚ୍ଚାରଣ କରିବା ପାଇଁ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିଡ଼ି, ଗୁଆକୁ ବ୍ୟବହାର କରିବେ। ଏଇଭଳି ଭାବରେ ଆପଣ ସେଠି ମନ୍ତ୍ରୋକ୍ତ ଉଚ୍ଚାରଣ କରିସାରିଲା ପରେ ସେଇ ପିପଳ ପତ୍ରରେ ଆପଣଙ୍କର ମାତାରାଣୀ ସିନ୍ଦୁରଙ୍କର ଗୋଳା ଯେଉଁ ଚାଉଳ ଅଛି, ସେ ଚାଉଳ ସହକାରେ ଆପଣ ପିପଳ ପତ୍ରଟିକୁ ଗୋଟେ ଗୋଲାକାର ହିସାବରେ ପୁଟୁଳି ବନେଇଦେବେ ଏବଂ ତାକୁ ଏକ କଳା ସୂତାରେ ବାନ୍ଧିଦେବେ। ଏବଂ ସେଇ ରାତ୍ର ସମୟରେ ଯଦି ସମ୍ପୃକ୍ତ ନାରୀ ବା ପୁରୁଷଙ୍କ ଅଥବା ଝିଅଙ୍କର ଘରଟି ଆପଣଙ୍କର ପାଖାପାଖି ଥାଏ, ତେବେ ତାଙ୍କର ଦରଜା ପାଖରେ ଆପଣ ନେଇକି ସନ୍ତର୍ପଣରେ ଛାଡ଼ି ଦେଇକରି ଆସିବେ। ଯଦି ତାଙ୍କର ଗୃହଟି ଆପଣଙ୍କର ଗୃହ ପାଖରୁ ଅନେକ ଦୂରରେ ଅଛି, ଆପଣମାନେ ସେଠିକି ଯାତ୍ରା କରିପାରିବେ ନାହିଁ, ତେବେ ଆପଣଙ୍କର ଗୃହ ପାଖାପାଖି କୌଣସି ଚଉଛକି ସ୍ଥାନରେ ମଧ୍ୟ ଛାଡ଼ି ଦେଇକି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ପଛକୁ ଆଉ ଫେରିକି ଚାହିଁବେ ନାହିଁ ଏବଂ ଘରେ ପହଞ୍ଚିକରି ଆପଣଙ୍କର ଗୋଡ଼ ହାତ ମୁଖକୁ ଧୋଇଦେବେ। ବାସ୍, ଏତିକି କ୍ରିୟାରେ ହିଁ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ଏଭଳି ମନ ମସ୍ତିଷ୍କ ଆନ୍ଦୋଳିତ ହେବା ପାଇଁ ଲାଗିବ ସେ ସେଇ କ୍ଷଣିରେ ହିଁ ଆପଣଙ୍କୁ ମନେ ପକାଇବେ, ହ୍ୱାଟ୍ସଆପ୍ ବ୍ଲକ୍ କରିଥିଲେ ଅନବ୍ଲକ୍ କରିବେ, କଲ୍ ମେସେଜିଂ କରିବେ ଏବଂ ଆପଣଙ୍କ ସହ ଆସି ଦେଖା କରିବେ, ସମସ୍ତ ଅଭିଷ୍ଟକୁ ପରିପୂର୍ଣ୍ଣ କରିବେ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।